ମଣିଷ ସମ୍ପଦ ହିଁ ଅସଲ ସମ୍ପଦ। ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତି, "মানুষ আপনা টাকা পর যত পার মানুষ ଧର।" ପରମପିତା ଆମମାନଙ୍କୁ ତାଙ୍କର ହିଁ ଗୁଣ ଓ ସମ୍ପଦ ଦେଇ ସୃଷ୍ଟି କରିଛନ୍ତି। ଭଲ ପାଇବା, ପ୍ରେମ, ଶ୍ରଦ୍ଧା, ବିଚାରବୋଧ, ସହାନୁଭୂତି, ଏସବୁ ଗୁଡ଼ିକ ହିଁ ସେ ଆମମାନଙ୍କ ମଧ୍ୟରେ ଦେଇଛନ୍ତି। ଠାକୁର ନିଜର ଜୀବନଚର୍ଯ୍ୟା ଦେଇ ଆମମାନଙ୍କୁ ଦେଖାଇଛନ୍ତି କିପରି କରି ଏହି ଗୁଣ ବୈଶିଷ୍ଟ୍ୟ ଗୁଡ଼ିକର ପ୍ରକାଶ କରିବାକୁ ହୁଏ। ମନୁଷ୍ୟତ୍ୱର ଶ୍ରେଷ୍ଠ ଦୃଷ୍ଟାନ୍ତ ପରମ ଦୟାଲ, ସିଏ ଆମମାନଙ୍କୁ ନିଜର ଜୀବନଚର୍ଯ୍ୟା ଦେଇ ଶିଖାଇଲେ, ପ୍ରେମର ଚର୍ଚ୍ଚା ମାନବ ସମ୍ପଦକୁ ବର୍ଦ୍ଧିତ କରେ। ହିଂସା, ଦ୍ୱେଷ ଏବେ ପ୍ରକଟ ହୋଇ ଉଠିଛି। ଅସ୍ଥିବୃଦ୍ଧିର ବିରୁଦ୍ଧରେ ଯା, ତାକୁ ପ୍ରତିହତ କରିବାକୁ ହୁଏ, ନହେଲେ ମାନବ ସମ୍ପଦ ନଷ୍ଟ ହେବ। ସାମାଜିକ ଅସହିଷ୍ଣୁତା ଓ ଅବକ୍ଷୟକୁ ପ୍ରତିହତ କରିବାକୁ ସୁନିୟନ୍ତ୍ରିତ ଜୀବନର ଦିଶା ହିସାବରେ ଶ୍ରୀ ଶ୍ରୀ ଠାକୁର ଦେଲେ ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତୟିନୀ ଓ ସଦାଚାରର କୌଶଳ। ମାନବ ସମ୍ପଦର ଦୁଇଟି ଦିଗ, ଗୋଟିଏ ତାର ଅନ୍ତରର ସମ୍ପଦ, ଅନ୍ୟଟି ତାର ବାହାରର ସମ୍ପଦ। ଅନ୍ତରର ସମ୍ପଦ ହେଲା ଠାକୁରତ୍ୱ। ଠାକୁରଙ୍କର ଗୁଣାବଳୀ ଆମ ମଧ୍ୟରେ ଯେତେବେଳେ ପ୍ରକାଶ ପାଏ, ସେତେବେଳେ ଆମ ଅନ୍ତରର ସମ୍ପଦରେ ସମ୍ପଦଶାଳୀ ହୋଇଉଠେ। ଯେଉଁ ସମ୍ପଦ ଦେଇ ଲୋକଚର୍ଯ୍ୟା କରିପାରେ, ମାନବ ସମ୍ପଦକୁ ବଢ଼େଇ ତୋଳିପାରେ। ଯେଉଁ ମଣିଷର ଯେତେ ମଣିଷଙ୍କ ସଙ୍ଗେ ବାନ୍ଧବତା, ଯେଉଁ ମଣିଷ ଯେତେ ଲୋକଚର୍ଯ୍ୟା କରିପାରେ, ସେ ସେତେ ଶକ୍ତିଶାଳୀ। ଏଇଟା ହେଲା ବାହାରର ମାନବ ସମ୍ପଦ।